복된 유월절 성회가 다가왔습니다.
ନିସ୍ତାର ପର୍ବର ଆଶୀର୍ବାଦ ପବିତ୍ର ସଭା ଆସିଅଛି। ଆଜି ଆମ୍ଭମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ସନ୍ତାନ ହେବାର ପଥକୁ ଖୋଲିବାର ପରମେଶ୍ୱରଙ୍କ ଅନୁଗ୍ରହ ବିଷୟରେ ଚିନ୍ତା କରୁଥାଇ ଆସନ୍ତୁ ଆମ୍ଭେ ଉପଦେଶ ଶୀର୍ଷକ ନିସ୍ତାର ପର୍ବ ଏବଂ ନୂତନ ନିୟମ ସହିତ ବାଇବଲକୁ ଅଧ୍ୟୟନ କରିବାର କିଛି ସମୟ ନେବା।
오늘 유월절과 새 언약이라는 주제 속에 하나님께서 하나님의 자녀가 되는 길을 열어주신 그 은혜를 생각하면서 성경의 정리를 한번 살펴보는 시간을 갖도록 하겠습니다. 먼저 디모데전서 6장 말씀 함께 보도록 하겠습니다.
ସର୍ବପ୍ରଥମେ ଆସନ୍ତୁ ଆମ୍ଭେ ପ୍ରଥମ ତୀମଥିର ପୁସ୍ତକ ଅଧ୍ୟାୟ 6 ଉପରେ ଏକ ନଜର ଦେବା। ପ୍ରଥମ ତୀମଥି ଅଧ୍ୟାୟ 6, ପ୍ରଥମ ତୀମଥି ଅଧ୍ୟାୟ 6 ପଦ 11।
디모데전서 6장 11절입니다. 디모데전서 6장 11절의 말씀 보시면 그러나 하나님의 사람아, 너희든지 피하고 의와 경건과 믿음과 사랑과 인내, 온유를 쫓으며 믿음의 선한 싸움을 싸우고 그리고 뭘 취하라고 했습니까?
କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମ୍ଭେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଏବଂ ସହିଷ୍ଣୁତାର ଅନୁଗାମୀ ହୁଅ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଆମ୍ଭକୁ କ'ଣ ଧରି ରଖିବା ଉଚିତ? ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ।
영생을 취하라. 이를 위해서 내가 부르심을 입었다고 했습니다.
ଆମ୍ଭେ ଆପଣା ବିଶ୍ୱାସର ଜୀବନକୁ ବଞ୍ଚୁଥାଇ ଅନନ୍ତ ଜୀବନର ସତ୍ୟକୁ ଧରି ନେବାରେ କେବେ ମଧ୍ୟ ବିଫଳ ହେବା ଉଚିତ ନୁହେଁ।
우리 신앙에서 영생에 대한 진리만큼은 취하지 않는 자가 되어야 되겠습니다.
ଏହା ପରମେଶ୍ୱରଙ୍କ ଇଚ୍ଛା, ତାହାଙ୍କ ଆଜ୍ଞା ଓ ବାଇବଲରେ ଲିପିବଦ୍ଧ ତାହାଙ୍କ ଶିକ୍ଷା ଅଟେ।
그것이 성경을 기록하신 하나님의 뜻이 하나님의 분부요 가르침이라고 했습니다.
ଏଥିପାଇଁ ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25ରେ କ'ଣ ବାଇବଲ ଏହି ବିଷୟର ସାକ୍ଷ୍ୟ ଦିଏ ନାହିଁ କି ଅନନ୍ତ ଜୀବନ ପରମେଶ୍ୱରଙ୍କ ଦ୍ୱାରା ଦତ୍ତ ବହୁତ ବହୁମୂଲ୍ୟ ପ୍ରତିଜ୍ଞା ଅଟେ?
그래서 이 영생에 대한 부분은 요한일서 2장 25절에도 하나님께서 명하신 아주 귀중한 약속이라고 되어 있지요.
ଆସନ୍ତୁ ଆମ୍ଭେ ପ୍ରଥମ ଯୋହନର ପୁସ୍ତକକୁ ଯିବା।
요한일서로 읽어봅시다.
ପ୍ରଥମ ଯୋହନର ପୁସ୍ତକ ଅଧ୍ୟାୟ 2 ପଦ 25।
요한일서 2장 25절의 말씀입니다.
ଅଧ୍ୟାୟ 2 ପଦ 25 କହିଥାଏ,
2장 25절의 가르침 보시면
ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ।
그가 우리에게 약속하신 약속이 이것이니 곧 영원한 생명이니라.
ପଛ ପଦରେ ଯାହା ଆମ୍ଭେ ଅଧ୍ୟୟନ କଲୁ, ଏହା ଲେଖା ଥିଲା କି ଆମ୍ଭକୁ ବିଶ୍ୱାସ, ଧର୍ମ ଏବଂ ନମ୍ରତାର ଅନୁଗାମୀ ହେବା ଉଚିତ।
중간에는 믿음을 쫓고 또 의를 쫓고 온유를 쫓고 다 쫓으라고 하시면서 근데 무엇보다도 영생을 반드시 취해야 된다.
କିନ୍ତୁ ପରମେଶ୍ୱର କହନ୍ତି କି ସବୁଠୁ ଅଧିକ ଆମ୍ଭକୁ ବିଫଳ ହେବା ବିନା ଅନନ୍ତ ଜୀବନକୁ ଧରି ରଖିବା ଉଚିତ।
영생도 잃지 않는다라고 이렇게 말씀하고 있습니다.
ବାଇବଲ ଆମ୍ଭକୁ ଜଣେଇଥାଏ କି ଆମ୍ଭକୁ ପରମେଶ୍ୱରଙ୍କ ଦ୍ୱାରା ଆହ୍ୱାନିତ ହୋଇଛି ଏବଂ ଏହି କାରଣରୁ ଆମ୍ଭକୁ ତାହାଙ୍କ ଦ୍ୱାରା ଚୟନ କରାଯାଇଅଛି।
말씀에서 우리가 하나님의 부르심을 받은 자가 되었고 하나님의 자가 되었다라고 알려주고 있습니다. 또한 요한일서 2장 25절에 하나님이 우리에게 약속하신 약속은 곧 영원한 생명이라고 말씀하시며 영생에 대한 또다시 강조하고 있습니다.
ସଙ୍ଗରେ ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25ରେ ଏହା ଲେଖାଅଛି, ଆଉ ସେ ଆମ୍ଭକୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ। ପୁଣି ପରମେଶ୍ୱର ଅନନ୍ତ ଜୀବନ ଉପରେ ଜୋର ଦେଲେ। ତେବେ ପରମେଶ୍ୱର ଆମ୍ଭକୁ ଅନନ୍ତ ଜୀବନକୁ ଧରି ରଖିବାକୁ କାହିଁକି କହନ୍ତି?
그렇다면 왜 영생을 취하라고 하셨을까?
ଏହି ପ୍ରଶ୍ନର ଉତ୍ତର ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ମିଳିଥାଏ, ହଁ ନା?
답이 21장에 보면 나오고 있죠.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 21 ପଦ 1କୁ ଯିବା।
21장 1절의 말씀
ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 1।
요한계시록 22장 1절입니다.
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି।
또 내가 새 하늘과 새 땅을 보니 새 하늘과 새 땅은 천국이죠.
କ'ଣ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅର୍ଥ ସ୍ୱର୍ଗ ନୁହେଁ? କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା।
처음 하늘과 처음 땅이 없어졌고 바다도 있지 않더라.
ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି।
또 내가 보니 성 새 예루살렘이 하나님께로부터 하늘에서 내려와 예비하신 신부가 남편을 위하여 단장한 것 같더라.
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି।
내가 보니 보좌에서 큰 소리 나서 가로되 보라, 하나님의 성전이 사람들과 함께 있으니 하나님이 저희와 함께 계시고 저희는 하나님의 백성이 되고 하나님은 친히 저희와 함께 계셔서 모든 눈물을 그 눈에서 씻기심에 다시는 사망이 없고 애통한 것이나 곡하는 것이나 아픈 것이 다시 있지 아니하리니 처음 것들이 다 지나갔음이니라.
ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପରେ ସିଂହାସନୋପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ।
보좌에 앉으신 이가 가라사대 보라, 내가 모든 새롭게 한다 하시고 또 가라사대 이 말은 신실하고 참되니 기록하라 하시고라고 되어 있습니다.
ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱାସନୀୟ ଓ ସତ୍ୟ।
계시록 21장 4절에 보니까 새하늘과 다시는 다리고 그런 것, 슬픈 것 이런 것이 다 없어지는 그 세계에 하나님께서 뭘 먼저 없애신다라고 하시느냐 하면 사망을 없애신다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 4ରେ ପରମେଶ୍ୱର କହନ୍ତି କି ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ କୌଣସି ଶୋକ, କ୍ରନ୍ଦନ ଓ ବ୍ୟଥା ହେବ ନାହିଁ। ପ୍ରଥମ ବିଷୟ କ'ଣ ଅଟେ ଯାହା ସେ ସେହି ଦୁନିଆରୁ ନଷ୍ଟ କରିବେ? ପ୍ରଥମ ବିଷୟ ଯାହା ସେ ନଷ୍ଟ କରିବେ ତାହା ମୃତ୍ୟୁ ଅଟେ। ମୃତ୍ୟୁକୁ ଦୂର କରିବାର ଅର୍ଥ କ'ଣ?
사망을 없앤다는 것은 무엇을 하시겠다는 뜻입니까?
ଏହାର ଅର୍ଥ କି ସେ ଆମ୍ଭକୁ ଅନନ୍ତ ଜୀବନ ଦେବେ।
영생을 디모데전서 6장, 요한일서 2장, 계시록 21장 모든 것을 찾아보면 왜 영생을 취하라고 하시는지에 대한 답이
ପ୍ରଥମ ତୀମଥି ଅଧ୍ୟାୟ 6, ପ୍ରଥମ ଯୋହନ ଅଧ୍ୟାୟ 2 ଏବଂ ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ଆମ୍ଭେ ଏହି ପ୍ରଶ୍ନର ଉତ୍ତର ପାଇପାରିବା କି ପରମେଶ୍ୱର ଆମ୍ଭକୁ ଅନନ୍ତ ଜୀବନକୁ ଧରି ରଖିବା ପାଇଁ କାହିଁକି କହନ୍ତି? କେହି ମଧ୍ୟ ଅନନ୍ତ ଜୀବନ ବିନା ସ୍ୱର୍ଗର ରାଜ୍ୟକୁ ଯାଇପାରିବ ନାହିଁ।
천국은 영생이 없으면 갈 수 없는 곳입니다.
ଆମ୍ଭେ ସେଠାକୁ କେବଳ ତେବେ ଯାଇପାରିବା ଯେବେ ଆମ୍ଭମାନଙ୍କ ପାଖରେ ଅନନ୍ତ ଜୀବନର ପ୍ରତିଜ୍ଞା ହେବ।
영생의 약속이 반드시 있어야만 갈 수가 있습니다.
ତେବେ ଏହି ସଂସାରରେ ସେହି ଲୋକ କେଉଁମାନେ ଅଟନ୍ତି ଯେଉଁମାନଙ୍କୁ ଅନନ୍ତ ଜୀବନର ପ୍ରତିଜ୍ଞା ମିଳିଅଛି, ଯେଉଁମାନେ ଏହି ପୃଥିବୀରେ ରହୁଥାଇ ପରମେଶ୍ୱରଙ୍କଠାରୁ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିଛନ୍ତି?
그럼 이 세상에서 영생의 약속을 받은 보자는 것입니다. 하나님께로부터 영생의 약속을 이 세상에서 허락받은
ସେହି ସ୍ଥାନ ଯେଉଁଠି କେବଳ ଏହି ଲୋକମାନେ ଯାଇପାରିବେ ତାହା ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଅଟେ ଏବଂ ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅନନ୍ତ ସ୍ୱର୍ଗର ରାଜ୍ୟ ଅଟେ, ହଁ ନା?
이 사람들만이 갈 수 있는 것이 새 하늘과 새 땅이고 하나님께서 예비하신 영원한 천국이 되겠습니다.
ଏଥିପାଇଁ ଏହି ବିଷୟ ପ୍ରତି ଜୋର ଦେବାର କୌଣସି ଅର୍ଥ ନାହିଁ କି ଯେଉଁ ଲୋକମାନଙ୍କୁ ଅନନ୍ତ ଜୀବନ ପ୍ରାପ୍ତ ହୁଏ ନାହିଁ, ସେମାନେ ସ୍ୱର୍ଗକୁ ଯାଇପାରିବେ।
영생을 얻지 못한 사람들이 천국 간다는 이 말은 너무나도 이치에 맞지 않습니다.
ସ୍ୱର୍ଗର ରାଜ୍ୟ ଏମିତି ସ୍ଥାନ ଅଟେ ଯେଉଁଠି ମୃତ୍ୟୁ ନାହିଁ।
하늘나라는 사망이 없는 곳이기 때문에 하늘나라에 가서 20, 30년 살다가 죽어요.
ଏଥିପାଇଁ ଯଦି କେହି 20 ବର୍ଷ ବା 30 ବର୍ଷ ବଞ୍ଚିବା ପରେ ମରିଯାଏ, ତେବେ ଏମିତି ସ୍ଥାନ ସ୍ୱର୍ଗ ହୋଇପାରିବ ନାହିଁ।
그것이 천국이라고 말할 수 없습니다. 다시는 사망도 갈등도 아픈 것이나 애통한 것이나 슬픈 것이 없는 이런 세계가 영원한 천국이라고 되어 있습니다.
ସ୍ୱର୍ଗର ଅନନ୍ତ ରାଜ୍ୟ ଏକ ଏମିତି ଦୁନିଆ ଅଟେ ଯେଉଁଠି ମୃତ୍ୟୁ, ଶୋକ, କ୍ରନ୍ଦନ ବା ବ୍ୟଥା ନାହିଁ।
이 천국에 우리를 데려가기 위해서 하나님께서 이 땅에 오셨고 또한 우리가 이 영원한 생명을 얻기 위해서 하나님의 부르심을 입었다라고 이렇게
ବାଇବଲରେ ଏହା ଲେଖାଅଛି କି ପରମେଶ୍ୱର ଆମ୍ଭକୁ ଏହି ସ୍ୱର୍ଗର ରାଜ୍ୟରେ ନେଇଯିବା ପାଇଁ ଏହି ପୃଥିବୀକୁ ଆସିଲେ ଏବଂ ଆମ୍ଭକୁ ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ପରମେଶ୍ୱର ଦ୍ୱାରା ଆହ୍ୱାନିତ ଓ ଚୟନ କରାଗଲା। ଆସନ୍ତୁ ଯୋହନ ଅଧ୍ୟାୟ 6 ପଦ 45 ଉପରେ ଏକ ନଜର ଦେବା।
요한복음 6장 45절의 말씀 보도록 하겠습니다.
ଯୋହନ ଅଧ୍ୟାୟ 6 ପଦ 45।
6장 45절입니다.
ଭାବବାଦୀମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି, ସମସ୍ତେ ଈଶ୍ୱରଙ୍କ କର୍ତ୍ତୃକ ଶିକ୍ଷା ପ୍ରାପ୍ତ ହେବେ।
선지자의 글에 저희가 다 하나님의 가르치심을 받으리라 기록되었다고 했습니다.
ନିଃସନ୍ଦେହ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ବାଇବଲରେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ରହିଛି।
하나님의 가르침은 창세기로부터 요한계시록까지 다 받을 수가 있는 대목입니다.
ଏଠାରେ ଏହି ପଦର ବାସ୍ତବରେ ଅର୍ଥ ଏହା କି ପରମେଶ୍ୱର ଏହି ପୃଥିବୀରେ ଶରୀର ଧାରଣ କରି ଆସିବେ ଏବଂ ଆମ୍ଭକୁ ସିଧା ଶିକ୍ଷା ଦେବେ।
이 땅에 육체를 직접 가르치시는 이와 같은 것을 의미하고 있는 것이죠.
ଭାବବାଦୀମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି, ସମସ୍ତେ ଈଶ୍ୱରଙ୍କ କର୍ତ୍ତୃକ ଶିକ୍ଷା ପ୍ରାପ୍ତ ହେବେ।
선지자의 글에 저희가 다 하나님의 가르침을 받으리라 기록되었은즉 아버지로부터 듣는 사람마다 내게로 올 수 있다.
ଯେ କେହି ପିତାଙ୍କଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି, ସେ ମୋ ନିକଟକୁ ଆସେ। ଅନ୍ୟ ଶବ୍ଦରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଏହି ପୃଥିବୀକୁ ଆମ୍ଭକୁ ଶିକ୍ଷା ଦେବା ନିମନ୍ତେ ଆସିଲେ ଏବଂ ସ୍ୱର୍ଗକୁ ଫେରିଗଲେ।
다시 말해서 예수 그리스도께서 하늘에서 오셨고 하늘로 올리어 가셨습니다. 그렇다면 이제 하나님을 믿는 사람들도 마찬가지 천국도 가야만 되는데 천국 가려면
ଯଦି ଏମିତି ଅଟେ, ତେବେ ଆମ୍ଭକୁ ମଧ୍ୟ ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ସ୍ୱର୍ଗକୁ ଯିବା ଉଚିତ। ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଥମ ସର୍ତ୍ତ ଏହା ଅଟେ କି ଆମ୍ଭକୁ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିବା ଉଚିତ।
첫째 되는 조건이 영생을 약속받은 자로 되어야 된다고 했습니다. 예. 그 영생을 약속받게 하기 위해서 하나님의 어떤 가르침이 계셨는지 53절로 말씀 옮겨보도록 하겠습니다.
ଆସନ୍ତୁ ଆମ୍ଭେ ପଦ 53ର ସହିତ ଜାରି ରହୁଥାଇ ପରମେଶ୍ୱରଙ୍କ ଶିକ୍ଷା ଦେଖିବା କି ଆମ୍ଭେ କିପରି ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିପାରିବା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ କ'ଣ ନାହିଁ?
예수께서 이르시되 내가 진실로 진실로 너희에게 이르노니 인자의 살을 먹지 아니하고 인자의 피를 마시지 아니하면 너희 속에 뭐이 없다고요?
ତୁମ୍ଭମାନଙ୍କଠାରେ ଜୀବନ ନାହିଁ।
생명이 없다고 했습니다. 아무리 화려한 사람, 또 유명한 어떤 사람, 지식이 높은 사람, 부자라 할지라도 생명이 없으면 천국 갈 수가 없습니다.
କୌଣସି ବ୍ୟକ୍ତି କେତେ ନିପୁଣ ହେଉନା କାହିଁକି, କାହାରି ପାଖରେ କେତେ ମଧ୍ୟ ପ୍ରସିଦ୍ଧି ବା ଜ୍ଞାନ ବା ଧନ ହେଉନା କାହିଁକି, ସେମାନେ ଅନନ୍ତ ଜୀବନ ବିନା ସ୍ୱର୍ଗକୁ ଯାଇପାରିବେ ନାହିଁ। ଆସନ୍ତୁ ଆମ୍ଭେ ପଦ 54ର ସହିତ ଜାରି ରହିବା।
54절 내 살을 먹고 내 피를 마시는 자는 뭘 받는다고요?
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତପାନ କରେ, ତାହାର କ'ଣ? ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
영생을 가지고 마지막 날에 내가 그를 다시 살리겠다 하고 했습니다. 자, 그럼 여기에 영생 얻는 이와 같은 내용이 예수님의 살과 예수님의 피를 먹고 마시는 사람에게 그런 약속을 허락하시겠다고 천지와 만물을 지으신 말씀만 하시면 모든 것이 다 그대로 이루어지는 하나님께서 직접 이 땅에 오셔서 가르쳐 주십니다.
ଏଠାରେ ଆମ୍ଭେ ଦେଖିପାରିବା କି ଯିଏ ଯୀଶୁଙ୍କ ମାଂସ ଭୋଜନ ଓ ତାହାଙ୍କ ରକ୍ତପାନ କରେ, ତାହାକୁ ପରମେଶ୍ୱର ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା କରିଛନ୍ତି। ପରମେଶ୍ୱର ଯିଏ ଆପଣା ବାକ୍ୟ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ଏବଂ ସେଥିରେ ସମସ୍ତ କିଛି ନିର୍ମାଣ କଲେ, ସ୍ୱୟଂ ଏହି ବାକ୍ୟଗୁଡ଼ିକୁ ଶିଖାଇଲେ ଯେବେ ସେ ଏହି ପୃଥିବୀକୁ ଶରୀର ଧାରଣ କରି ଆସିଥିଲେ। ଯଦିଓ ଲୋକମାନଙ୍କ ବିଶ୍ୱାସ କେତେ ଭଲ ହେଉନା କାହିଁକି ବା ସେମାନେ କେତେ ମହାନ ସୁସମାଚାରର ପଥରେ ଚାଲିଛନ୍ତି, ଯଦି ସେମାନଙ୍କ ପାଖରେ ଅନନ୍ତ ଜୀବନ ନାହିଁ, ତେବେ କ'ଣ ସେମାନେ ସ୍ୱର୍ଗର ରାଜ୍ୟକୁ ଯାଇପାରିବେ?
아무리 믿음 좋고 아무리 훌륭한 어떤 길을 걸어간다 할지라도 그 사람 속에 영생이 없다라고 한다면, 생명이 없고 영생이 없다면 천국 갈 수 있겠습니까?
ନାହିଁ, ସେମାନେ ଯାଇପାରିବେ ନାହିଁ।
갈 수 없습니다. 아무리 많은 믿음이 있고 아무리 많은 헌신이 있고 아무리 많은 노력이 있다 할지라도 영생이 없으면 사람이 천국 갈 수 없는 사람.
ଲୋକମାନଙ୍କ ପାଖରେ କେତେ ମଧ୍ୟ ବିଶ୍ୱାସ ହେଉନା କାହିଁକି, କେତେ ଭକ୍ତି ହେଉନା କାହିଁକି ଏବଂ ସେମାନେ କେତେ ମଧ୍ୟ ଚେଷ୍ଟା କରନ୍ତୁ ନା କାହିଁକି, ସେମାନେ ଅନନ୍ତ ଜୀବନ ବିନା ସ୍ୱର୍ଗକୁ ଯାଇପାରିବେ ନାହିଁ। ଯେହେତୁ ଆମ୍ଭକୁ ପରମେଶ୍ୱରଙ୍କଠାରୁ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିବାର ଅଛି, ଏଥିପାଇଁ ସେ ସ୍ୱୟଂ ଏହି ପୃଥିବୀକୁ ଆସିଲେ ଏବଂ ଏଠାରେ ଆମ୍ଭମାନଙ୍କ ପାଖକୁ ଆପଣା ଶିକ୍ଷା ଛାଡ଼ିଲେ, ଯାହାଦ୍ୱାରା ଆମ୍ଭେ ଜାଣିପାରିବା କି ଆମ୍ଭେ ଅନନ୍ତ ଜୀବନ କିପରି ପ୍ରାପ୍ତ କରିପାରିବା।
이 영생의 약속을 반드시 받아야 되기 때문에 하나님께서 이 땅에 오셔서 우리에게 영생을 얻을 수 있는 가르침을 이 땅에 내려놓고 간 것이었습니다. 그 가르침이 새 언약이라고 표현하고 있죠.
ସେହି ଶିକ୍ଷା ଯାହା ସେ ଆମ୍ଭମାନଙ୍କ ନିମନ୍ତେ ଛାଡ଼ିଛନ୍ତି, କ'ଣ ତାହାକୁ ନୂତନ ନିୟମ କୁହାଯାଏ ନାହିଁ?
누가복음 22장
ଆସନ୍ତୁ ଆମ୍ଭେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 22 ପଦ 19କୁ ଯିବା।
누가복음 22장 19절의 말씀 보겠습니다.
ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ଏହି ରୋଟି କ'ଣ ଅଟେ?
또 떡을 감사하려 하시고 떼어 저희에게 주시며 가라사대 이것은 너희를 위하여 주는 뭐라고요?
ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି।
내 몸이라 하고 했습니다.
ଯୀଶୁ କ'ଣ କହିଲେ କି ନିସ୍ତାର ପର୍ବର ରୋଟି କ'ଣ ଅଟେ?
유월절의 떡을 가리켜서 뭐라고요?
ଯୀଶୁ କହିଲେ, ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
내 몸이니 너희는 이를 행하여 나를 기념하라 하시고 20절에 말씀 보시면 저녁 먹은 후에 잔도, 여기서 잔이라고 하는 것은 유월절 포도주가 나온 그 잔을 설명하고 있습니다.
ପଦ 20 କହିଥାଏ, ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ। ଏଠାରେ ସେହି ପାନପାତ୍ରର କଥା କହୁଥିଲେ ଯେଉଁଥିରେ ନିସ୍ତାର ପର୍ବର ଦ୍ରାକ୍ଷାରସ ଥିଲା। ଏହି ପାନପାତ୍ର କ'ଣ?
이와 같이 가라사대 이 잔은 내 피로 세우는 뭐라고요?
ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
새 언약이니 곧 너희를 위하여 붓는 것이라 하고 했습니다.
ଲୂକ ଅଧ୍ୟାୟ 22 ପଦ 19ରୁ 20ରେ ଆମ୍ଭେ ଦେଖିପାରିବା କି ଯୀଶୁ ନିସ୍ତାର ପର୍ବର ରୋଟିକୁ ଏହା କହୁଥାଇ ଦେଲେ କି ଏହାର ବାସ୍ତବିକ ଅର୍ଥ ତାହାଙ୍କ ଶରୀର ଅର୍ଥାତ୍ ତାହାଙ୍କ ମାଂସ ଅଟେ।
22장 19절과 20절을 통해서 볼 때 유월절 떡을 예수님의 몸, 즉 예수님의 살로서 의미를 부여해 주셨고 유월절의 포도주를 예수님의 피로서 그 의미를 예수님께서 알려주시면서 이것을 새 언약이라고 이렇게 알려주셨습니다.
ଆଉ ସେ ନିସ୍ତାର ପର୍ବର ଦ୍ରାକ୍ଷାରସକୁ ଦେଉଥାଇ କହିଲେ କି ଏହାର ବାସ୍ତବିକ ଅର୍ଥ ତାହାଙ୍କ ରକ୍ତ ଅଟେ। ସେ ନିସ୍ତାର ପର୍ବର ଏହି ବିଧିକୁ ନୂତନ ନିୟମ କହିଲେ। ସେ କାହିଁକି କହିଲେ କି ନିସ୍ତାର ପର୍ବର ରୋଟି ତାହାଙ୍କ ମାଂସ ଅଟେ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ତାହାଙ୍କ ରକ୍ତ ଅଟେ?
왜 유월절 떡을 예수님의 살이요, 유월절 포도주를 예수님의 피라고 말씀하셨을까?
ନିସ୍ତାର ପର୍ବର ଏହି ଦୃଶ୍ୟ ଯୋହନ ଅଧ୍ୟାୟ 6 ପଦ 54ରେ ଲିଖିତ ବାକ୍ୟ ସହିତ ସିଧା ଜଡ଼ିତ ଅଛି।
이 장면은 요한복음 6장 54절의 말씀과 바로 연결되는 말씀입니다.
ଯଦି ସେମାନେ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ କରନ୍ତି ଏବଂ ତାହାଙ୍କ ରକ୍ତ ପାନ କରନ୍ତି, ତେବେ ସେମାନଙ୍କ ପାଖରେ କ'ଣ ଅଛି?
인자의 살을 먹고 인자의 피를 마시면 너희 속에 뭐가 있다고?
ଯୀଶୁ କହିଲେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
영생이.
କ'ଣ ଯୀଶୁ ଏହା କହିଲେ ନାହିଁ ଯେ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ କରେ ଓ ତାହାଙ୍କ ରକ୍ତ ପାନ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି?
인자의 살을 먹고 인자의 피를 마시면 영생을 받고 마지막 날에 내가 다시 살리겠다고 하지 않았습니까? 내 살과 피를 누가 먹고 마시고 19절과 20절에 있는 말씀을 보면 유월절 떡과 유월절 포도주를 가리킨다는 사실도 설명을 해주고 있습니다.
ଲୂକ ଅଧ୍ୟାୟ 22 ପଦ 19ରୁ 20ର ବାକ୍ୟ ଅନୁସାରେ ଏହା ବୁଝାଯାଇଅଛି କି ନିସ୍ତାର ପର୍ବର ରୋଟି ଯୀଶୁଙ୍କ ମାଂସକୁ ଦର୍ଶାଇଥାଏ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ତାହାଙ୍କ ରକ୍ତକୁ ଦର୍ଶାଇଥାଏ। ତେବେ ନିସ୍ତାର ପର୍ବର ରୋଟି ଭୋଜନ କରିବା ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ପାନ କରିବାର ଅର୍ଥ ଯୀଶୁଙ୍କ ମାଂସ ଭୋଜନ ଓ ତାହାଙ୍କ ରକ୍ତ ପାନ କରିବା ଅଟେ।
이 유월절 떡과 포도주를 먹고 마신다라고 하는 의미는 예수님의 살을 예수님의 피를 먹고 마신다는 의미가 되겠죠.
କ'ଣ ଏହା ଠିକ୍ ନୁହେଁ? ତେବେ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ସେମାନଙ୍କୁ କ'ଣ ପ୍ରତିଜ୍ଞା କରାଯାଏ?
그렇다면 그 사람에게는 무엇이 약속된다는 것입니까?
ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ସେମାନଙ୍କୁ ଅନନ୍ତ ଜୀବନର ପ୍ରତିଜ୍ଞା କରାଯାଏ।
영원한 생명, 즉 영생이 약속되어진다는 이와 같은 의미가 되겠습니다.
ଏମିତି କେଉଁ ସ୍ଥାନ ଅଛି ଯେଉଁଠି କେବଳ ସେମାନେ ହିଁ ଯାଇପାରିବେ ଯେଉଁମାନଙ୍କୁ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ ହୋଇଛି?
그 영생을 가진 사람만이, 이런 약속을 받은 사람만이 갈 수 있는 곳이 어딥니까?
ତାହା ଅନନ୍ତ ସ୍ୱର୍ଗର ରାଜ୍ୟ ଅଟେ।
영원한 천국이죠. 이 땅에 있는 많은 사람들이 각자의 어떤 방식대로
ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବା ପାଇଁ ଏହି ପୃଥିବୀରେ ଅନେକ ଲୋକ ରବିବାର ଦିନରେ ଚର୍ଚ୍ଚକୁ ଯାଆନ୍ତି ଏବଂ ଖ୍ରୀଷ୍ଟମାସ ଏବଂ ଧନ୍ୟବାଦ ଦିବସ ପାଳନ କରନ୍ତି।
일요일 교회도 다니고 크리스마스도 지켜보고 추수감사일도 지켜보고 교회 탑 꼭대기에 십자가도 세우고 돈도 모자라서 자기 목걸이에도 십자가를 붙여보고
ସେମାନେ ଚର୍ଚ୍ଚ ଉପରେ କ୍ରୁଶ ସ୍ଥାପନ କରନ୍ତି ଏବଂ ଏହା ପର୍ଯ୍ୟନ୍ତ କି ଏମିତି ହାର ପରିଧାନ କରନ୍ତି ଯେଉଁଥିରେ କ୍ରୁଶ ଲାଗିଥାଏ। ସମସ୍ତ ପ୍ରକାରର ସାଧନ ଏବଂ ବିଧିଗୁଡ଼ିକର ଉପଯୋଗ କରି ସେମାନେ ସ୍ୱର୍ଗ ଯିବା ପାଇଁ ଆପଣା ପ୍ରଣାଳୀ ସ୍ଥାପନ କରିବାର ବହୁତ ଚେଷ୍ଟା କରନ୍ତି।
별의별 방법과 수단을 동원해서 천국 가는 체제를 만들어 보려고 노력을 하고 있습니다.
କିନ୍ତୁ ଏଥିମଧ୍ୟରୁ କୌଣସି ମଧ୍ୟ ପ୍ରଣାଳୀ ପରମେଶ୍ୱରଙ୍କ ପ୍ରଣାଳୀ ନୁହେଁ।
그러나 그 어떤 경우도 하나님의 길이 아닙니다.
ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା କରିଛନ୍ତି କି ସେହି ଦିନ ଆସିବ ଯେବେ ତାହାଙ୍କ ଲୋକ ନିଶ୍ଚିତ ରୂପେ ତାହାଙ୍କ ଆଜ୍ଞାକୁ ଗ୍ରହଣ କରିବେ।
하나님께서 우리에게 약속하신 아버지께 가르침을 받은 자들만이 내게로 올 수 있다라고 이렇게 말씀을 하셨고, 때가 되면 너희가 하나님의 가르침을 반드시 받게 될 날이 온다라고 말씀을 주셨습니다.
ବାଇବଲ ଅନୁସାରେ ଯୀଶୁ ମଧ୍ୟ ଆମ୍ଭ ସହିତ ପ୍ରତିଜ୍ଞା କରିଛନ୍ତି, କେବଳ ଯେଉଁମାନେ ପିତାଙ୍କଠାରୁ ଶିକ୍ଷା ପ୍ରାପ୍ତ ହୋଇଛନ୍ତି ମୋ ପାଖକୁ ଆସିପାରିବେ। ଏମିତି ଲୋକ ଅଛନ୍ତି ଯେଉଁମାନେ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତ ପାନ କରିବା, ଅର୍ଥାତ୍ ନିସ୍ତାର ପର୍ବର ରୋଟି ଭୋଜନ ଓ ଦ୍ରାକ୍ଷାରସ ପାନ କରିବା ଦ୍ୱାରା ତାହାଙ୍କ ଶିକ୍ଷାଗୁଡ଼ିକୁ ପାଳନ କରନ୍ତି, ଯେମିତିକି ସେମାନେ ଶିକ୍ଷା ପ୍ରାପ୍ତ ହୋଇଛନ୍ତି।
그 가르침 가운데 인자의 살, 인자의 피, 즉 유월절의 떡과 유월절의 포도주를 먹고 마신 사람, 이 사람들은 모두가 다 영원한 영생을 약속해 주시겠다고 하셨습니다.
ପରମେଶ୍ୱର ଏହି ସମସ୍ତ ଲୋକମାନଙ୍କୁ ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା କରିଛନ୍ତି। ସେ ଏହି ନିୟମକୁ ନୂତନ ନିୟମ କହିଲେ।
이것을 언약을 본다면 새 언약이라고 했습니다.
ଏଠାରେ ନୂତନ ନିୟମର ଅର୍ଥ ନୂତନ ପ୍ରତିଜ୍ଞା ଅଟେ।
여기에서 새 언약 하는 이 약자가 약속할 약자입니다.
ଏହା ନୂତନ ପ୍ରତିଜ୍ଞା ଅଟେ ଯାହା ସେ କରିଛନ୍ତି।
새롭게 약속하신 것이다 했습니다. 예.
ଏହା ପୂର୍ବେ ଯଦିଓ ଲୋକମାନେ 100 ଥର ରୋଟି ଭୋଜନ ଓ ଦ୍ରାକ୍ଷାରସ ପାନ କରନ୍ତି, ତଥାପି ମଧ୍ୟ ସେମାନଙ୍କ ପାଇଁ ଅନନ୍ତ ଜୀବନର ପଥରେ ଚାଲିବା ଅସମ୍ଭବ ଥିଲା।
그전에는 100만 번도 먹고 포도주를 마신다 할지라도 그로 인해서 영생으로 나아갈 수 있는 방법이 없었습니다만, 하나님께서 친히 이 땅에 오셔서 친히 세우신 제도입니다.
କିନ୍ତୁ ପରମେଶ୍ୱର ସ୍ୱୟଂ ଏହି ପୃଥିବୀକୁ ଆସିଲେ ଏବଂ ଏହି ବ୍ୟବସ୍ଥାକୁ ସ୍ଥାପିତ କଲେ। ସେ ଏହି ବ୍ୟବସ୍ଥା କେଉଁଥିପାଇଁ ସ୍ଥାପିତ କଲେ?
뭘 위해서 세우신 제도예요? 천국을 올 수 있도록 길을 열기 위해서 만들어주신 제도가 바로 우리가 지금 지키고 있는 유월절입니다.
ନିସ୍ତାର ପର୍ବ, ଯାହାକୁ ଆମ୍ଭେ ବର୍ତ୍ତମାନ ପାଳନ କରୁଅଛୁ, କ'ଣ ଏକ ଏମିତି ବ୍ୟବସ୍ଥା ନୁହେଁ ଯାହାକୁ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାର ପଥ ଖୋଲିବା ପାଇଁ ସ୍ଥାପିତ କରିଛନ୍ତି?
그래서 유월절은 옛날에 모세 시대 때 세운 그 언약과 같지 않은 영생의 그 의미 가지고 한 가지 더 추가된 약속이라고 해서 성경에서는 새 언약이라고 이렇게 말씀해 주셨고, 이제 우리가 살고 있는 이 시대가 새 언약의 시대입니다.
ଯେଉଁ ନିସ୍ତାର ପର୍ବକୁ ଆମ୍ଭେ ବର୍ତ୍ତମାନ ପାଳନ କରୁଅଛୁ, ସେଥିରେ ଅନନ୍ତ ଜୀବନର ପ୍ରତିଜ୍ଞା ଅଛି ଏବଂ ଏହା ସେହି ନିୟମରୁ ଭିନ୍ନ ଅଟେ ଯାହା ପରମେଶ୍ୱର ମୋଶାଙ୍କ ସମୟରେ ସ୍ଥାପିତ କରିଥିଲେ। ବାଇବଲ ଅନୁସାରେ ଏହା ନୂତନ ନିୟମ ଅଟେ। ଆଉ ଯୁଗ ଯେଉଁଥିରେ ଆମ୍ଭେ ଜୀବନଯାପନ କରୁଅଛୁ ତାହା ନୂତନ ନିୟମର ଯୁଗ ଅଟେ। ଯେହେତୁ ଏହା ନୂତନ ନିୟମର ଯୁଗ ଅଟେ, ଏଥିପାଇଁ ସେମାନେ ଯେଉଁମାନେ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିନାହାନ୍ତି ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ।
새 언약 시대이기 때문에 그 누구라도 영생의 약속을 받지 않은 사람들은 아무리 교회를 열심히 다니고 아무리 새벽 예배를 철야의 기도를 남들보다 더 많은 하나님을 위해서 헌신하고 수고했다 할지라도 마태복음 7장 21절의 말씀을 보면 주여 주여 우리가 주의 이름으로 이런 수고도 했고 이런 노력도 하지 않았습니까?
ଯଦିଓ ସେମାନେ ପ୍ରାୟ ଚର୍ଚ୍ଚକୁ ଯାଆନ୍ତି, ଭୋର ଆରାଧନାରେ ଭାଗ ନିଅନ୍ତି, ରାତି ସାରା ପ୍ରାର୍ଥନା କରନ୍ତି ଏବଂ ପରମେଶ୍ୱରଙ୍କ ନିମନ୍ତେ ମନ ଦେଇ କାମ କରିବା ପାଇଁ ସ୍ୱୟଂକୁ ସମର୍ପିତ କରନ୍ତି। ମାଥିଉ ଅଧ୍ୟାୟ 7 ପଦ 21ରେ ଏହା ଲେଖାଅଛି କି ଲୋକମାନେ କହିବେ, ପ୍ରଭୁ ପ୍ରଭୁ, କ'ଣ ଆମ୍ଭେ ଆପଣଙ୍କ ନାମରେ ପରିଶ୍ରମ କରିନାହୁଁ? କ'ଣ ଆପଣଙ୍କ ନାମରେ ବହୁତ ଚେଷ୍ଟା କରିନାହୁଁ?
정말 주를 위해서 이렇게 했습니까?
ପ୍ରଭୁ, ଆମ୍ଭେ ଏହି ସମସ୍ତ କାର୍ଯ୍ୟ ଆପଣଙ୍କ ନିମନ୍ତେ କରିଅଛୁ।
성경을 완성했습니까? 귀신도 쫓아냈습니까?
ଆମ୍ଭେ ଭବିଷ୍ୟତବକ୍ତାମାନଙ୍କ କାର୍ଯ୍ୟ ସମ୍ପନ୍ନ କରିଅଛୁ ଏବଂ ଭୂତମାନଙ୍କୁ ଛଡ଼େଇଅଛୁ।
또 많은 이적도 했습니까? 권능도 행했습니까?
ଆମ୍ଭେ ବହୁତ ଆଶ୍ଚର୍ଯ୍ୟକର୍ମ ଏବଂ ଚମତ୍କାର କରିଅଛୁ।
그때 밝히 말하고 어떤 말씀을 주시라고 했습니까?
କିନ୍ତୁ ଯୀଶୁ ସେମାନଙ୍କୁ ଖୋଲି କ'ଣ କହିବେ? ସେ ଖୋଲି କହିବେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ।
내가 도무지 알지 못하는 불법을 행하는 자들 물러가라.
ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ତୁମ୍ଭେମାନେ ଯାହା କରିଅଛ ସେହି ବିଷୟ ପ୍ରତି ମୁଁ ତୁମ୍ଭମାନଙ୍କୁ କୌଣସି ପ୍ରତିଜ୍ଞା କରିନାହିଁ।
너희가 하고 있는 그 내용은 내가 약속한 바가 없다는 것입니다.
ସେମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ମଧ୍ୟରୁ ସେମାନେ ପରମେଶ୍ୱରଙ୍କ ଦ୍ୱାରା ଦତ୍ତ ଅନନ୍ତ ଜୀବନର ପ୍ରତିଜ୍ଞା ଅନୁସାରେ କେବେ ମଧ୍ୟ କିଛି କଲେ ନାହିଁ।
그 어떤 내용 속에서도 영생이 약속되어지는 이런 어떤 일들을 그들은 행한 적이 없습니다.
କ'ଣ ଏହି କାରଣ ନାହିଁ କି ସେ ଏହା କହୁଥାଇ ମୋ ପାଖରୁ ଦୂର ହୁଅ ସେମାନଙ୍କୁ ଅସ୍ୱୀକାର କଲେ?
그래서 내게서 물러가시고 물리치셨다. 오늘날 우리는 새 언약, 유월절의 그 진리 안에 살고 있습니다.
ଆଜି ଆମ୍ଭେ ନୂତନ ନିୟମ ନିସ୍ତାର ପର୍ବର ସତ୍ୟରେ ଜୀବନଯାପନ କରୁଅଛୁ।
ଆମ୍ଭକୁ ଏହି ତଥ୍ୟ ଉପରେ ନିଶ୍ଚିତ ରୂପେ ଗର୍ବ କରିବା ଉଚିତ।
자랑스럽게 여길 줄 아는 우리가 되어야 되겠고, 이런 것을 알지만 이 시온 외에는 없다는 것도 놀라운 일입니다.
ଏହା ଆଶ୍ଚର୍ଯ୍ୟର ବିଷୟ ଅଟେ କି ନିସ୍ତାର ପର୍ବ କେବଳ ସିୟୋନରେ ପାଳନ କରାଯାଏ, ଆଉ କେଉଁଠି ନାହିଁ। ଏହା ମଧ୍ୟ ଚକିତ କରୁଥିବା ବିଷୟ ଅଟେ କି ଏହି ପୃଥିବୀରେ କୌଣସି ସ୍ଥାନ ନାହିଁ ଯେଉଁଠି ନିଶାନ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟା ସମୟରେ ରୋଟି ଏବଂ ଦ୍ରାକ୍ଷାରସ ସହିତ ନିସ୍ତାର ପର୍ବ ପାଳନ କରାଯାଏ।
유월절의 피와 포도주를 가지고 니산월 14일 저녁에 유월절 예식을 거행하는 데가 이 세상에 없다는 것이 이것 또한 놀라운 일입니다.
ଯେବେ ଆମ୍ଭେ ପଛକୁ ଚାହିଁ ଏହି ପରିସ୍ଥିତି ଗୁଡ଼ିକୁ ଦେଖିଥାଉ, ତେବେ ତାହା ପରମେଶ୍ୱରଙ୍କ ଯୋଜନା ଏବଂ ପରମେଶ୍ୱରଙ୍କ ପ୍ରବନ୍ଧର ପ୍ରଣାଳୀ ଅନୁସାରେ ହୋଇଥାଏ।
이 모든 것을 돌이켜보면 하나님의 계획하심, 하나님의 어떤 경영 하나님이었습니다.
ଏହି ନୂତନ ନିୟମ ବ୍ୟତୀତ ସ୍ୱର୍ଗର ରାଜ୍ୟରେ ଯିବାର ପ୍ରତିଜ୍ଞାକୁ ପ୍ରାପ୍ତ କରିବାର କୌଣସି ଅନ୍ୟ ଉପାୟ ନାହିଁ, କୌଣସି ଅନ୍ୟ ଉପାୟ ନାହିଁ।
이 새 언약을 외에는 천국 갈 수 있는 약속이 없습니다. 유월절이 없으면 하나님께서 허락하신 영생이 우리에게 주어질 수 있는 방법이 없는 것입니다.
ନିସ୍ତାର ପର୍ବର ସତ୍ୟ ବିନା ଆମ୍ଭମାନଙ୍କ ନିମନ୍ତେ ଅନନ୍ତ ଜୀବନ, ଯାହା ପରମେଶ୍ୱର ଆମ୍ଭକୁ ଦେଇଛନ୍ତି, କୁ ପ୍ରାପ୍ତ କରିବାର ଅନ୍ୟ କୌଣସି ପଥ ନାହିଁ। ଏଥିପାଇଁ ଆଜି ଆମ୍ଭକୁ ଏଲୋହିମ୍ ପରମେଶ୍ୱର ଅର୍ଥାତ୍ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ଆଉ ଅଧିକ ଗୌରବ, ଧନ୍ୟବାଦ ଏବଂ ସମ୍ମାନ ଦେବା ଉଚିତ, ଯିଏ ଆମ୍ଭମାନଙ୍କୁ ନିସ୍ତାର ପର୍ବ ଏବଂ ନୂତନ ନିୟମର ସତ୍ୟର ଶିକ୍ଷା ଦେଇଛନ୍ତି ଏବଂ ଯିଏ ଅନନ୍ତ ସ୍ୱର୍ଗ ରାଜ୍ୟର ପଥ ଖୋଲିଛନ୍ତି।
그래서 오늘 여러분께서는 우리 유월절과 성언약의 진리의 가르침을 주신 영광도 격려를 주신 엘로힘 하나님 아버지 하나님, 어머니 하나님께 더욱더 많은 영광과 또 감사와 존경을 돌리면서 유월절 새 언약 진리에 대해서는 결단코 우리가 뻔하게 이것을 놓쳐버리고 잃어버리는 어리석은 우리가 결단코 되어서는 안 됩니다.
ଆମ୍ଭକୁ କେବେ ମଧ୍ୟ ଏମିତି ମୂର୍ଖ ହେବା ଉଚିତ ନୁହେଁ ଯେଉଁମାନେ ନୂତନ ନିୟମ ନିସ୍ତାର ପର୍ବର ସତ୍ୟକୁ ପରିତ୍ୟାଗ କରନ୍ତି ବା ଅନନ୍ତ ଜୀବନର ପ୍ରତିଜ୍ଞାକୁ ହରାନ୍ତି। ଯଦିଓ ଆମ୍ଭମାନଙ୍କ ପାଖରେ ଅନ୍ୟ କାର୍ଯ୍ୟକୁ କରିବା ପାଇଁ କେତେ ଅଧିକ ବୁଦ୍ଧି ହେଉନା କାହିଁକି, କେତେ ଜ୍ଞାନ ହେଉନା କାହିଁକି, ଏବଂ ଯଦିଓ ଆମ୍ଭମାନଙ୍କ ବିଶ୍ୱାସ ଏତେ ଦୃଢ଼ ହେଉନା କାହିଁକି ଯାହା ବଡ଼ ବଡ଼ ପର୍ବତକୁ ହଲେଇ ଦିଏ, ଏହି ସମସ୍ତ ବ୍ୟର୍ଥ ଅଟେ ଯଦି ଆମ୍ଭମାନଙ୍କ ପାଖରେ ଅନନ୍ତ ଜୀବନ ନାହିଁ।
다른 것들이 아무리 지혜롭고 아무리 많은 지식이 태산을 옮길 만한 믿음을 가진다 해서 영생이 없으면 아무 의미가 없습니다. 그렇지 않습니까?
କ'ଣ ଏହା ଠିକ୍ ନୁହେଁ?
히브리서 우리 10장
ଆସନ୍ତୁ ଏବ୍ରୀ ପୁସ୍ତକ ଅଧ୍ୟାୟ 10 ପଢ଼ିବା।
세상의 유월절 알지 못하는 교회에서는 유월절 지키는 것에 대해서 방해하고 훼방하는 사례들이 많고 그런 문제들 때문에 하나님께서는 이런 가르침의 말씀을 우리에게 주셨습니다.
ସଂସାରର ଚର୍ଚ୍ଚ ଯାହା ନିସ୍ତାର ପର୍ବକୁ ଜାଣିନାହିଁ, ସେମାନେ ନିସ୍ତାର ପର୍ବ ପାଳନ କରିବା ପାଇଁ ଆମ୍ଭମାନଙ୍କ ନିନ୍ଦା କରନ୍ତି ଏବଂ ଆମ୍ଭମାନଙ୍କ ନିମନ୍ତେ ଏହାକୁ ପାଳନ କରିବା ପାଇଁ ବାଧା ସ୍ଥାପନ କରନ୍ତି। ଏହି ଚର୍ଚ୍ଚ ଗୁଡ଼ିକ ବିଷୟରେ ଯେଉଁମାନେ ଆମ୍ଭର ନିନ୍ଦା କରନ୍ତି ଏବଂ ବାଧା ଦିଅନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ ଚେତାବନୀ ଦେଇଛନ୍ତି।
히브리서 10장 26절
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 10 ପଦ 26କୁ ଯିବା। କାରଣ ସତ୍ୟ ଜ୍ଞାନ ପ୍ରାପ୍ତ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
우리가 진리를 아는 지식을 갖고 짐짓 죄를 범한 자는 다시는 속죄하는 제사가 없고 오직 무서운 마음으로 심판을 기다리고 대적하는 자를 소멸하는 맹렬한 불만 있으리니 모세의 법을 폐한 자도 두세 증인을 위하여 불쌍히 여김을 받지 못하고 죽었거늘 하물며 하나님의 아들을 밟고 자기를 거룩하게 한 언약의 피, 이 언약의 피는 무슨 피입니까?
କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ, ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା। ନିୟମର ରକ୍ତ କ'ଣ ଅଟେ? ଏହା ନିସ୍ତାର ପର୍ବ ଅଟେ।
유월절이죠.
ଏହା ନୂତନ ନିୟମର ନିସ୍ତାର ପର୍ବର ରକ୍ତ ଅଟେ।
유월절 새 언약의 피입니다. 언약의 피를 부정한 것으로 여기고 은혜의 성령을 욕되게 하는 자의 당연히 받을 형벌이 얼마나 더 중하겠느냐 너희는 생각하라 하고 했습니다.
ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ? ସେମାନଙ୍କ କ'ଣ ହେବ ଯେଉଁମାନେ ଅନନ୍ତ ନିୟମର ରକ୍ତକୁ ଅପବିତ୍ର ମାନନ୍ତି?
영원한 언약의 피를 부정하게 여기는 자들은
ଏହା କହିଥାଏ କି ସେମାନଙ୍କୁ ଦଣ୍ଡ ଦିଆଯିବ।
당연히 뭘 받는다고 했습니까? 형벌을 받게 된다고 했습니다.
ବାଇବଲ ଆମ୍ଭକୁ ଗମ୍ଭୀରତାରେ ଚିନ୍ତା କରିବା ଏବଂ ସ୍ୱୟଂକୁ ପଚାରିବା ପାଇଁ କହିଥାଏ କି ଏମିତି ଲୋକମାନଙ୍କ ପାଇଁ କେତେ ବଡ଼, ପ୍ରବଳ ଏବଂ କଠିନ ଦଣ୍ଡ ହେବ।
이 형벌의 어떤 엄청난 크기, 깊이와 그 강도 얼마나 더 클까를 한번 심각하게 생각을 해보라고 했습니다.
ଅନନ୍ତ ଜୀବନ ସେମାନଙ୍କୁ ଦିଆଯାଇପାରିବ ନାହିଁ ଯେଉଁମାନେ ନିୟମର ରକ୍ତକୁ ଅପବିତ୍ର ମାନନ୍ତି।
언약의 피를 부정하게 여기는 사람들, 사람에게는 영생이 주어질 수 없고 그런 사람에게는 천국이 주어질 수가 없도록 되어 있습니다.
ଏମିତି ଲୋକମାନଙ୍କୁ ସ୍ୱର୍ଗର ରାଜ୍ୟ ଦିଆଯାଇପାରିବ ନାହିଁ।
그런 의미에서 우리의 지금 입장과 우리의 위치를 바라보면 우리는 정말 참 복된 사람들입니다.
ଏଥିପାଇଁ ଯେବେ ଆମ୍ଭେ ଭାବିଥାଉ କି ଆମ୍ଭେ କେଉଁଠି ଅଛୁ, ତେବେ ଆମ୍ଭେ ଅନୁଭବ କରିପାରିବା କି ଆମ୍ଭେ ବାସ୍ତବରେ ଧନ୍ୟ ଲୋକ ଅଟୁ। ଯେହେତୁ ଆମ୍ଭେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କ ସହିତ ସାକ୍ଷାତ ହୋଇଅଛୁ, ଆମ୍ଭେ ନିସ୍ତାର ପର୍ବ, ନୂତନ ନିୟମ, ସମସ୍ତ ଆଜ୍ଞା, ବିଧି ଏବଂ ନୂତନ ନିୟମର ବ୍ୟବସ୍ଥା ସଙ୍ଗରେ ସିୟୋନ,
아버지 하나님, 어머니 만났습니다. 유월절을 알게 새 언약을 알게 되었고 또 새 언약의 모든 율례와 규례와 법도 알게 되었고 시온을 알게 되었고 천국을 알게 되었고 영생의 길을 알게 되었으니까 말이죠.
ସ୍ୱର୍ଗର ରାଜ୍ୟ ଏବଂ ଅନନ୍ତ ଜୀବନର ପଥ ଜାଣିଅଛୁ।
예. 우리가 걸어가고 있는 이 길이 너무나도 분명한 어떤 길이기 때문에 절대 하나님께서 허락해 주신 이 새 언약의 진리를 잊어버리지
ଆମ୍ଭକୁ ନୂତନ ନିୟମର ସତ୍ୟକୁ କେବେ ଭୁଲିବା ଉଚିତ ନୁହେଁ, ଯାହା ପରମେଶ୍ୱର ଆମ୍ଭକୁ ଦେଇଛନ୍ତି। କାରଣ ଯେଉଁ ପଥରେ ଆମ୍ଭେ ଚାଲୁଅଛୁ ତାହା ଏକ ଏମିତି ପଥ ଅଟେ ଯାହା ଆମ୍ଭକୁ ବାସ୍ତବରେ ସ୍ୱର୍ଗ ରାଜ୍ୟକୁ ନେଇଯାଏ।
예.
ଯେବେ ଇସ୍ରାଏଲୀୟ ଜଙ୍ଗଲରେ ଚାଲୁଥିଲେ, ତେବେ ସେମାନେ ସର୍ବଦା ପରମେଶ୍ୱରଙ୍କ ନିୟମକୁ ଭୁଲି ଯାଉଥିଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲେ ଏବଂ ଖରାପ ବ୍ୟବହାର କରୁଥିଲେ।
광야에 다녔을 때 이스라엘 백성들 항상 하나님의 그 언약을 잊어버리고 광야 법을 하나님을 대적하는 행위를 하고 하나님 율례와 규례와 법을 지키지 않게 또 그것도 실패 이것도 이렇게 했던 그들과 같은 우리가 돼서는 안 되죠.
ସେମାନେ ପ୍ରତିଦିନ ତାହାଙ୍କ ବିଧିଗୁଡ଼ିକ, ଆଜ୍ଞାଗୁଡ଼ିକ ଏବଂ ବ୍ୟବସ୍ଥାଗୁଡ଼ିକ ପରିତ୍ୟାଗ କରୁଥିଲେ। କିନ୍ତୁ ଆମ୍ଭକୁ ତାହାଙ୍କ ଉଦାହରଣଗୁଡ଼ିକୁ ପାଳନ କରୁଥାଇ କେବେ ମଧ୍ୟ ତାହାଙ୍କ ପରି ହେବା ଉଚିତ ନୁହେଁ।
예, 우리 시대는 성령의 시대입니다.
ଆମ୍ଭେ ପବିତ୍ର ଆତ୍ମାଙ୍କ ଯୁଗରେ ଜୀବନଯାପନ କରୁଅଛୁ। ଏହି ଯୁଗ ପରେ କୌଣସି ଅନ୍ୟ ଯୁଗ ନାହିଁ ଯେଉଁଥିରେ ଆମ୍ଭକୁ ପଶ୍ଚାତାପ କରିବାକୁ ସୁଯୋଗ ଦିଆଯିବ।
더 이상의 어떤 다른 회개할 수 있는 그런 어떤 기회의 시대가 더 있는 것도 아닙니다.
ପରିତ୍ରାଣ କାର୍ଯ୍ୟର ପ୍ରସଙ୍ଗରେ ଆମ୍ଭେ ଏକ ଏମିତି ଯୁଗରେ ରହୁଅଛୁ ଯେବେ ସମସ୍ତ କିଛି ନିଶ୍ଚିତ ଏବଂ ପୂରା କରାଯାଇଅଛି।
구원의 어떤 그런 역사를 본다면 이제 모든 것이 다 정결되어 시대에
ଏହି ଦୃଷ୍ଟିକୋଣରେ ଯେହେତୁ ଆମ୍ଭେ ଏହି ଯୁଗରେ ନୂତନ ନିୟମର ପାଳନ କରୁଅଛୁ ଏବଂ ନିସ୍ତାର ପର୍ବର ସତ୍ୟରେ ଏବଂ ପରମେଶ୍ୱରଙ୍କ ଅନନ୍ତ ଉତ୍ତରାଧିକାରୀର ପ୍ରତିଜ୍ଞାରେ ରହିଅଛୁ, ପରମେଶ୍ୱର ଆମ୍ଭମାନଙ୍କ ଭବିଷ୍ୟତ ନିମନ୍ତେ ଯେଉଁ ପଥ ପ୍ରସ୍ତୁତ କରିଛନ୍ତି ତାହା ବାସ୍ତବରେ ସହଜ ଏବଂ ସୁନିଶ୍ଚିତ ପଥ ଅଟେ।
이런 관점에서 바라보게 된다면 이 시대에 새 언약을 지키고 있고 유월절 안에 하나님의 영원한 기업의 약속 가운데 우리가 지금 처하고 있다는 것에서 우리에게 있는 정말 참 순탄한 대로입니다. 예.
이런 찬란한 미래를 생각하면서 우리 히브리 10장으로 말씀
ସ୍ୱର୍ଗର ରାଜ୍ୟରେ ଆମ୍ଭମାନଙ୍କ ଗୌରବଶାଳୀ ଭବିଷ୍ୟତ ବିଷୟରେ ଚିନ୍ତା କରୁଥାଇ ଆସନ୍ତୁ ଆମ୍ଭେ ଏବ୍ରୀ ପୁସ୍ତକ ଅଧ୍ୟାୟ 10କୁ ଯିବା।
10장 35절 말씀,
ଅଧ୍ୟାୟ 10 ପଦ 35। ଏବ୍ରୀ ଅଧ୍ୟାୟ 10 ପଦ 35 କହିଥାଏ,
히브리서 10장 35절의 말씀 함께 보겠습니다.
ଅତଏବ ଆମ୍ଭକୁ କ'ଣ ପରିତ୍ୟାଗ କରିବା ଉଚିତ ନୁହେଁ?
그러므로 너희 담대함을 어떻게 하라고요?
ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି।
버리지 말라. 이것이 상을 나나니라.
ପଦ 36, ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି କ'ଣ ପ୍ରାପ୍ତ ହୋଇପାର, ତୁମ୍ଭେ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ।
36절 너희에게 인내가 필요하며 너희가 하나님의 뜻을 행한 후에 뭘 받기 위함이라고? 약속을 받기 위함이라.
ଏମିତି ଅନେକ ପ୍ରତିଜ୍ଞା ଅଛି ଯାହା ପରମେଶ୍ୱର ଆମ୍ଭ ସହିତ କରିଛନ୍ତି, କିନ୍ତୁ ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25ରେ ଦିଆଯାଇଥିବା ପ୍ରତିଜ୍ଞା କ'ଣ ଅନନ୍ତ ଜୀବନର ପ୍ରତିଜ୍ଞା ନୁହେଁ?
하나님께서 약속하신 약속 중에는 우선 요한일서 2장 25절의 약속은 영생의 약속 아니겠습니까? 첫째 그것이 있어야 천국이 보장이 됩니다.
ସର୍ବପ୍ରଥମେ ଆମ୍ଭକୁ ସ୍ୱର୍ଗ ରାଜ୍ୟର ଗ୍ୟାରେଣ୍ଟି ପ୍ରାପ୍ତ କରିବା ନିମନ୍ତେ ଅନନ୍ତ ଜୀବନର ପ୍ରତିଜ୍ଞାର ଆବଶ୍ୟକତା ଅଛି।
천국이 보장되면 그 뒤에 왕같은 제사장의 그 위치가 보장이 됩니다.
ଯେବେ ସ୍ୱର୍ଗ ରାଜ୍ୟର ଗ୍ୟାରେଣ୍ଟି ଦିଆଯାଏ, ତେବେ ରାଜପୁରୋହିତର ଗ୍ୟାରେଣ୍ଟି ମଧ୍ୟ ଦିଆଯିବ।
또 슬픔도 없고 아픔도 없고 날마다 기쁨 속에서
ଏହା ବ୍ୟତୀତ ଆମ୍ଭେ ଏହି ପ୍ରତିଜ୍ଞା ସହିତ ରହିବା କି ଆମ୍ଭେ ପ୍ରତିଦିନ ସ୍ୱର୍ଗରେ ଆନନ୍ଦର ସହିତ ଅନନ୍ତ ଜୀବନ ଏବଂ ଆଶୀର୍ବାଦ ପ୍ରାପ୍ତ କରିବା, ଯେଉଁଠି କୌଣସି ଦୁଃଖ ବା ଯନ୍ତ୍ରଣା ନାହିଁ।
영생을 동일하게 우리에게 주시겠다, 이런 약속이 있다라고 있습니다.
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ।
그래서 너희에게 인내가 필요하고 너희가 하나님의 뜻을 행한 후에 약속을 받기 위해 37절에 아주 잠깐 후면 오시리가 오시리니 지체하지 아니하시리라.
ଆସନ୍ତୁ ପଦ 37 ସହିତ ଜାରି ରହିବା, କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କୁ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
오직 나의 의인은 믿음으로 말미암아 살고 또한 뒤로 물러나면 내 마음이 저를 기뻐하지 아니하리라 하셨느니라.
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତ୍ପଦ ହୁଏ, ତାହାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତ୍ପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ, କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
우리는 뒤로 물러가 멸망을 받을 자가 아니요 영혼을 구원하는 이를 우리는 가진 자니라.
ଆମ୍ଭକୁ ସେହି ମୂର୍ଖ ଲୋକମାନଙ୍କ ପରି ହେବା ଉଚିତ ନୁହେଁ, ଯେଉଁମାନେ ପଛକୁ ଯାଆନ୍ତି, ଝୁଣ୍ଟି ହୁଅନ୍ତି ଏବଂ ସେହି ସମୟକୁ ଫେରିଯାଆନ୍ତି ଯେବେ ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିନଥିଲେ, ଯାହାର ପରିଣାମ ସ୍ୱରୂପ ସେମାନଙ୍କ ଆତ୍ମା ନଷ୍ଟ ହୋଇଯାଏ।
우리 영혼을 뒤로 물러가서 우리가 넘어지고 부러지고 하나님을 안 믿었던 그 시절로 다시 되돌아가 버리는 어리석은 자처럼 그렇게 할 것이 아니라
ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଆପଣା ବିଶ୍ୱାସକୁ ଦୃଢ଼ତାରେ ଧରି ରଖିବାକୁ ଏବଂ ସ୍ୱର୍ଗ ରାଜ୍ୟର ଯୋଗ୍ୟ ବିଶ୍ୱାସ ରଖୁଥିବା ମନୋଭାବ ରଖିବାକୁ କହିବାକୁ ଚାହିଁବି।
끝까지 믿음을 굳건히 잡고 구원받으시기까지 나아갈 믿음을 가진 이와 같은 사람들로서의 그 자세를 견지해 주시기를 부탁드리겠습니다. 우리가
ନୂତନ ନିୟମ ଏବଂ ନିସ୍ତାର ପର୍ବ ଯାହା ଆମ୍ଭମାନଙ୍କ ପାଖରେ ଅଛି, ତାହା ବହୁତ ବହୁମୂଲ୍ୟ ଅଟେ।
유월절과 새 언약 너무나 귀한 것입니다. 하늘의 천사들도 참 놀라워하고 부러워하는 이런 어떤 최고의 어떤 그 진리를 우리가 가지고 있습니다.
ଆମ୍ଭମାନଙ୍କ ପାଖରେ ସବୁଠୁ ଉଜ୍ଜ୍ୱଳ ସତ୍ୟ ଅଛି, ଯାହାଦ୍ୱାରା ସ୍ୱର୍ଗର ସ୍ୱର୍ଗଦୂତ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଆମ୍ଭକୁ ଈର୍ଷା କରନ୍ତି। ତେବେ ଆମ୍ଭକୁ ସଂସାରର ଲୋକମାନଙ୍କ ସମାନ ଆପଣା ଜୀବନଯାପନ କରିବା ଉଚିତ ନୁହେଁ, ଯେଉଁମାନଙ୍କ ପାଖରେ ଗର୍ବ କରିବା ପାଇଁ କିଛି ମଧ୍ୟ ନାହିଁ, ହଁ ନା?
그렇다면 우리는 세상 아무것도 가지고 있지 않은 사람들과 같이 그렇게 살아서는 안 되겠죠. 우리에게는 해야 할 일이 있습니다.
ଆମ୍ଭମାନଙ୍କ ପାଖରେ ପୂରା କରିବା ପାଇଁ ଏକ ମିଶନ ଅଛି। ଏହି ଯୁଗରେ ପରମେଶ୍ୱର ଆମ୍ଭକୁ କେଉଁ ମିଶନ ପୂରା କରିବା ପାଇଁ କହନ୍ତି?
이 시대에 우리가 해야 할 하나님께서 분부하시고 명하시고 천하 만민에게 가서 뭘 하라고 하셨습니까?
ଦୁନିଆର ସମସ୍ତ ଲୋକମାନଙ୍କ ବିଷୟରେ ପରମେଶ୍ୱର ଆମ୍ଭକୁ କ'ଣ କରିବାକୁ ଆଜ୍ଞା ଦିଅନ୍ତି? ପରମେଶ୍ୱର ଆମ୍ଭକୁ ସେହି ଲୋକମାନଙ୍କୁ ସୁସମାଚାରର ପ୍ରଚାର କରିବାକୁ ଆଜ୍ଞା ଦିଅନ୍ତି।
우리가 진실로 유월절을 허락받았고 새 언약의 일꾼으로서 인정을 이와 같이 받았다면 새 언약의 일꾼들은 반드시 해야 될 일이 있습니다.
ବାସ୍ତବରେ ଆମ୍ଭକୁ ନିସ୍ତାର ପର୍ବ ମିଳିଅଛି ଏବଂ ଆମ୍ଭକୁ ନୂତନ ନିୟମର ସେବକଙ୍କ ରୂପେ ସ୍ୱୀକାର କରାଯାଇଅଛି। ଯଦି ଏମିତି ଅଟେ, ତେବେ କିଛି ଅଛି ଯାହା ନୂତନ ନିୟମର ସେବକଙ୍କ ରୂପେ ପୂରା କରିବା ଉଚିତ। ଆମ୍ଭକୁ ସଂସାରର ସମସ୍ତ ଲୋକମାନଙ୍କୁ ସୁସମାଚାରର ପ୍ରଚାର କରିବା ଉଚିତ।
천하 만민에게 이 복음을 다 전파하고 하늘나라로 하늘에게 하나님께서 너는 다섯 나라를 너는 10고을을 차지하라.
ଯେଉଁଦିନ ଆମ୍ଭେ ସ୍ୱର୍ଗକୁ ଯିବା, ପରମେଶ୍ୱର ଆମ୍ଭକୁ କହିବେ, ତୁମ୍ଭେ 5 ନଗର ଉପରେ ଅଧିକାରୀ ହୁଅ, ତୁମ୍ଭେ 10 ନଗର ଉପରେ ଅଧିକାରୀ ହୁଅ। ମାଥିଉ ଅଧ୍ୟାୟ 25ରେ ଦିଆଯାଇଥିବା ତୋଡ଼ାର ଦୃଷ୍ଟାନ୍ତ ଦ୍ୱାରା ଆମ୍ଭେ ସେହି ଦୃଶ୍ୟକୁ ଦେଖିପାରିବା, ଯେଉଁଠି ପରମେଶ୍ୱର ଆପଣା ବିଶ୍ୱାସଯୋଗ୍ୟ ଦାସମାନଙ୍କୁ ନଗର ପ୍ରଦାନ କରନ୍ତି, ହଁ ନା?
하나님께서 우리에게 해주시는 그 장면에 대한 그 비유적인 비유로 마태복음 25장에 바로 그 비유가 등장하고 있지 않습니까?
ଲୂକରେ 10 ମୋହରର ଦୃଷ୍ଟାନ୍ତର ମାଧ୍ୟମରେ ମଧ୍ୟ ଆମ୍ଭେ ସେହି ଦୃଶ୍ୟ ଦେଖିପାରିବା, ହଁ ନା?
누가복음에 므나의 비유가 등장하고 있지 않습니까?
ଏମିତି ଗୌରବଶାଳୀ ଦିନ ବହୁତ ଶୀଘ୍ର ଆସିବ।
그런 영광의 큰 시간들이 속히 도래합니다.
ଆସନ୍ତୁ ଆମ୍ଭେ ବର୍ତ୍ତମାନ ସମୟକୁ ସଂକୀର୍ଣ୍ଣ ଦୃଷ୍ଟିକୋଣରେ ଦେଖିବା ନାହିଁ।
좁은 안목으로 현실만 보지 마시고 미래를 항상 내다보십시오.
ଏହା ପରିବର୍ତ୍ତେ ଆସନ୍ତୁ ଆମ୍ଭେ ସର୍ବଦା ଏହି ଗୌରବଶାଳୀ ଭବିଷ୍ୟତ ଆଡ଼କୁ ଦେଖିବା। ନିଃସନ୍ଦେହ ଏହି ପୃଥିବୀରେ ଆମ୍ଭର ଜୀବନ ମହତ୍ତ୍ୱପୂର୍ଣ୍ଣ ଅଟେ, କିନ୍ତୁ ମୋତେ ଆଶା ଅଛି କି ଆମ୍ଭ ମଧ୍ୟରୁ କେହି ମଧ୍ୟ ମୂର୍ଖ ହେବ ନାହିଁ, ଯିଏ ଅସ୍ଥାୟୀ ବସ୍ତୁଗୁଡ଼ିକ କାରଣରୁ ଯାହା ଅନନ୍ତ ଅଟେ ତାହାକୁ ହରାଇ ଦିଏ।
이 땅의 삶도 물론 중요합니다. 순간을 우리는 영원한 것을 잃어버리고 어리석은 자는 한 사람도 없기를 바라고 오늘 유월절을 통해서 여러분들 영생을 축복받으시기를 바라면서 말씀 마칩니다.
ଆଶା କରୁଥାଇ କି ଆଜି ଆମ୍ଭେ ଯେଉଁ ନିସ୍ତାର ପର୍ବ ପାଳନ କରୁଅଛୁ, ତାହା ଦ୍ୱାରା ଆପଣଙ୍କୁ ଅନନ୍ତ ଜୀବନ ପ୍ରାପ୍ତ ହେଲା। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।